କୋଲକାତା ଲଜ୍ଜା। ଓଟିଭି କ୍ୟାମେରା ଆଗରେ ସନ୍ଦୀପ ଘୋଷଙ୍କ କଳା ଚିଠା ଖୋଲିଲେ ଆରଜିକର ହସ୍ପିଟାଲ ଡେପୁଟି ଅଧୀକ୍ଷକ ଅକ୍ତାର ଅଲି। କହିଲେ, ମେଡିକାଲ କଲେଜରେ ଚାଲୁଥିଲା ସେକ୍ସ ରାକେଟ, ହଷ୍ଟେଲକୁ ବାହାରୁ ଆସୁଥିଲେ ଯୁବତୀ। ଅଙ୍ଗ ଚାଲାଣରେ ସନ୍ଦୀପଙ୍କ ଥିଲା ଭୂମିକା, ବାଂଲାଦେଶକୁ ଚାଲାଣ ହେଉଥିଲା ବାୟୋ ୱେଷ୍ଟ। ଛତିଶଗଡ଼ ରାୟପୁରରେ ନକ୍ସଲ ମୁକାବିଲା ବୈଠକ। ଓଡ଼ିଶା ସମେତ ନକ୍ସଲ ଅଧ୍ୟୁଷିତ ରାଜ୍ୟର ପ୍ରତିନିଧି ସାମିଲ। ମାଓ ଦମନ ଅଭିଯାନ ଉପରେ ଫୋକସ୍। ଅଧ୍ୟକ୍ଷତା କରୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ମହିଳା କନିଷ୍ଠ ଯନ୍ତ୍ରୀଙ୍କ ଝୁଲନ୍ତା ମୃତଦେହ। ଭୋଗରାଇ ବ୍ଲକ ଜେଇ ମୋନାଲିସା ହେମ୍ବ୍ରମଙ୍କ ଭଡ଼ା ଘରୁ ମୃତଦେହ ଉଦ୍ଧାର। ଘର ମାଲିକଙ୍କ ସୂଚନା, ମହିଳାଙ୍କ ସହ 6 ମାସ ହେବ ରହୁଥିଲେ ଜଣେ ଯୁବକ। ପୋଲିସର ତନାଘନା। ଭୁବନେଶ୍ୱର ସାଲିଆସାହିରେ 3 ଦେଶୀ ମଦ କାରଖାନା ଠାବ। ବଡ଼ ଧରଣର ରେଡ୍ କରି ଠାବ କଲା କମିଶନରେଟ୍ ପୋଲିସ। ସିକ୍ରେଟ ଚାମ୍ବର ଭିତରେ ଚାଲିଥିଲା ମଦ ଫ୍ୟାକ୍ଟ୍ରି। ବିପୁଳ ଦେଶୀ ମଦ ଓ ପୋଚ ସହ ପ୍ରସ୍ତୁତକାରୀ ସରଞ୍ଜାମ ଜବତ। ଚଢ଼ାଉ ବେଳେ ମିଳିଲା ମାରଣାସ୍ତ୍ର। ରତ୍ନଭଣ୍ଡାର ଯାଞ୍ଚ ଓ ମରାମତି ପାଇଁ ଏଏସ୍ଆଇ ଡିଜିଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଚିଠି। ଉନ୍ନତମାନର ଯାଞ୍ଚ କରି ମରାମତି କାର୍ଯ୍ୟ ପୂର୍ଣ୍ଣାଙ୍ଗ କରିବାକୁ ଚିଠିରେ ଉଲ୍ଲେଖ। ଲେଜର ସ୍କାନିଂ ଓ ଜିପିଆର୍ଏସ୍ ଦ୍ୱାରା ଯାଞ୍ଚ ପାଇଁ ଅନୁରୋଧ। ସହଯୋଗ କରିବ ମନ୍ଦିର ପ୍ରଶାସନ। ସମ୍ବଲପୁର ଜମନକିରା ଥାନା ପୁକୁଡ଼ା ଗାଁରେ ଅଘଟଣ। ନିର୍ମାଣାଧୀନ ପାଇଖାନା ଟାଙ୍କିର ସେଣ୍ଟ୍ରିଂ ଖୋଳୁଥିବା ବେଳେ ଶ୍ୱାସରୁଦ୍ଧ ହୋଇ 3 ଜଣଙ୍କ ମୃତ୍ୟୁ। ଜଣେ ଗୁରୁତର। ଜଣେ ଗୁରୁତର ଶ୍ରମିକ ସମ୍ବଲପୁର ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି।